ଦେଖିବା ଉପସର୍ଗ କାହାକୁ କହନ୍ତି। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ତାହାକୁ ଉପସର୍ଗ କହନ୍ତି। ଅର୍ଥାତ୍ ଉପସର୍ଗର କ'ଣ ରହିଛି? ମୂଳ ଅର୍ଥରେ ବାଧା ଆଣିବ, ସେ ମୂଳ ଅର୍ଥକୁ ଅନୁକରଣ କରିବ, ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବ। କେମିତି କେଉଁଠି କ'ଣ ବ୍ୟବହାର କରାଯାଏ ଦେଖନ୍ତୁ। ପ୍ର ଆମର ଜାଣିଛନ୍ତି, ଆମର 20ଟି ଉପସର୍ଗ ରହିଛି। 20ଟି ଉପସର୍ଗ ମଧ୍ୟରୁ ପ୍ର ଉପସର୍ଗଟି ପ୍ରଥମେ କେଉଁ ଅର୍ଥରେ ବ୍ୟବହାର ହୁଏ? ଏହି ଉପସର୍ଗଟି ଉତ୍କର୍ଷ, ଉଦ୍ଭବ, ଗତି ଆଧିକ୍ୟ, ସର୍ବତୋଭାବ ଅର୍ଥରେ ବ୍ୟବହୃତ ହୁଏ। ତାପରେ ପରା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଏହା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଆଦି ଅର୍ଥରେ। ଦେଖନ୍ତୁ, ପରାକ୍ରମ, ପରାଜୟ, ପରାଭବ, ପରାମର୍ଶ, ପରାସ୍ତ, ପରାହାର। ଦେଖୁଥିବେ ହାର, ପରାହାର, ପରା ଲାଗିଗଲା ପରେ ତାର ଅର୍ଥ ବଦଳି ଯାଉଛି ଏବଂ ଏଇଗୁଡ଼ିକ ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ ଆଦି ଆସୁଛି। ଅପ୍ ଶବ୍ଦଟି, ଏହି ଉପସର୍ଗଟି ସାଧାରଣ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ। ଏହା ମଧ୍ୟ କୁତ୍ସିତ, ବିରୋଧ, ବିପରୀତ ଓ ଅପକୃଷ୍ଟ ଅର୍ଥରେ ବ୍ୟବହୃତ ହୁଏ। ପରା ହୁଏ ବିପରୀତରେ, ଅପ୍ ମଧ୍ୟ ବିପରୀତରେ ବ୍ୟବହୃତ ହୋଇଥାଏ।